ତ ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଶ୍ଵେତାଙ୍କ ଆଜି ବର୍ଥଡ଼େ। ସକାଳେ ମୁଁ କହିଥିଲି। ତ ଏବେ ହେଲାଣି 2ଟା, ଆଉ ତାଙ୍କେ ଜାଣିନାହାନ୍ତି, କାହିଁ ଶୋଇଛନ୍ତି। ମୁଁ ଉଠିକି ତାଙ୍କ ବର୍ଥଡ଼େ ପାଇଁ ଟିକେ ପ୍ରିପାରେସନ୍ କରିବି। ବ୍ୟାନର୍ ଫ୍ୟାନର୍ ଆଣିଛି ଆଉ ବେଲୁନ୍ ଆଣିଛି, ଡେକୋରେସନ୍ କରିବା। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆଉ ତାଙ୍କ ରିଆକ୍ସନ୍ଟା ଦେଖିବା କେମିତି। ଏଠି ଆମର ଷ୍ଟୋର୍ ରୁମ୍ ଭଳିଆ ଅଛି, ସେକେଣ୍ଡ ବେଡ଼ରୁମ୍ଟା। ସେଠି ମୁଁ ଆଣିକି ଏ ବ୍ୟାଗ୍ରେ ରଖିଛି। ତ ଚାଲନ୍ତୁ ଏବେ ଦେଖିବା। ବର୍ଥଡ଼େ, ଏଟା ହେଲା ହାପି ବର୍ଥଡ଼େ ଇଏଟା। ଏଥିରେ ଅଛି ବେଲୁନ୍। ତ ଦେଖନ୍ତୁ, ଏଠି ବ୍ୟାନର୍ ହେଇଯାଇଛି ରେଡ଼ି। ତ ଏବେ ଯିବା ବେଲୁନ୍ ଫୁଙ୍କିବା, ଫୁଙ୍କି ସେଟ୍ କରିଦେବା, ତାଙ୍କେ ଉଠି ପଡ଼ିବେ। ଚାଲ। ତ ଏଠି ଦେଖିପାରୁଥିବେ, ମୁଁ ସବୁ ବେଲୁନକୁ ଫୁଙ୍କି ବଡ଼ କରିଦେଇଛି ପବନ ଦେଇ। ଆଉ କେମିତି କରିବି, କ'ଣ କରିବି, ଡିଜାଇନ୍ କେମିତି କଲେ ଭଲ ଲାଗିବ, ମୁଁ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ଡେକୋରେସନ୍ କରିବା ପାଇଁ। ଶ୍ଵେତା ତ ଶୋଇଛନ୍ତି। କିଛି ବି ଅକେଜନ୍ ହେଲେ ଆମେ ଦୁଇ ଜଣ ମିଶିକି କରୁ, ଯାହା ବି କରୁ। ଆଉ ଦେଖନ୍ତୁ, ଏଠି ମୋ ପାଟିଟା କେମିତି ହେଇଯାଇଛି, ସେ ବେଲୁନର କଲର୍ ଲାଗିଛି ସବୁ। ଆଉ ମଝିରେ ମଝିରେ ଗୋଟେ ଗୋଟେ ବେଲୁନ ବ୍ଲାଷ୍ଟ ବି ହେଇଯାଉଛି। ମୋତେ ବେଶୀ ଡର ଲାଗୁଛି ତାଙ୍କେ ଉଠି ପଡ଼ିବେ କହି, କିନ୍ତୁ ମୁଁ ବାହାରୁ ଗେଟ୍ ବନ୍ଦ କରିଦେଇଛି, ତ ଆବାଜ ଏତେ ଯାଉନଥିବ ସାଉଣ୍ଡ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ହାଇ ଗାଇସ୍, ଫାଇନାଲି କମ୍ପ୍ଲିଟ୍।
ତ ଦେଖିବା ଶ୍ଵେତାଙ୍କ ରିଆକ୍ସନ୍ କ'ଣ। ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୋତେ ତ ଦେଖିକି ବହୁତ ଇଏ ଲାଗୁଛି ପୁରା। ମୋ ବର୍ଥଡ଼େରେ ବି ଏତେ ଇଏ ହେଇନଥିଲା, କାହିଁକିନା ଡ୍ୟୁଟି 2 ଜଣ ଯାକ ଡ୍ୟୁଟି ଯାଇଥିଲୁ, ଆସିଲା ପରେ ଇଏ କରାହେଇଥିଲା। ଡ୍ୟୁଟିରୁ ଆସିକି ହାଲିଆ ହେଇକି ଥକିକି ତ ଆମେ ଛୁଟିରେ ଅଛୁ ଆଜି। ତ ତାଙ୍କେ ଶୋଇଛନ୍ତି, ମୁଁ ଡେକୋରେସନ୍ କରିକି ସାରି ସାରିଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲ ଦେଖିବା, ଶ୍ଵେତାଙ୍କୁ ଉଠେଇକି ତାଙ୍କ ସରପ୍ରାଇଜ୍ ଦେଖିବା। ଆଉ ଏ ବର୍ଥଡ଼େ ଡେକୋରେସନ୍ ଦେଖିଲେ ତାଙ୍କେ ପୁରା ଖୁସି ହେଇଯିବେ। ଦେଖିବ, ଚାଲ ଦେଖିବା। ତ ଡେକୋରେସନ୍ ତ ପୁରା ସରିଲା। ଆଉ କେକ୍ ତ ମୁଁ ଆଣିନି, କେକ୍ ଆଣିବାକୁ ଯିବି ଆଉ ବାହାନା କରିକି ଯିବି। କ'ଣ ମାନେ କପଡ଼ା ସିଲେଇବାର ଅଛି ତାଙ୍କର କିଛି, ତ ସେ କପଡ଼ା ଧରିକି ଯିବି, ସିଲେଇବାକୁ ଦେବି ଆଉ ପ୍ଲସ୍ କେକ୍ ବି ନେଇକି ଆସିବି ଭାରି। ତ ଚାଲନ୍ତୁ ଦେଖିବା, କେକ୍ ଆଣିଲା ପରେ ସନ୍ଧ୍ୟାରେ ବର୍ଥଡ଼େ ପାର୍ଟିଟେ ହେବ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ନ୍ୟୁ ଇୟର୍ରେ ଆଣିଥିଲେ କେକ୍ ତାଙ୍କେ ନିଜେ, ନ୍ୟୁ ଇୟର୍ରେ, ନ୍ୟୁ ଇୟର୍ ପାର୍ଟି ସେଲିବ୍ରେସନ୍ କରିବା ପାଇଁ। ତ ସେଇଟା ଥିଲା କ୍ରିମି ଭାନିଲା କେକ୍। ତାହିଁରେ ବେଶୀ ମାନେ ଇଏ ନଥିଲା, ବେଶୀ ଚକୋଲେଟ୍ ଫକଲେଟ୍ ସେମିତି ଫ୍ଲେଭର୍ କିଛି ନଥିଲା। ତ ସେଇଟା ଫ୍ଲେଭର୍ ତା'ର ବଢ଼ିଆ ଥିଲା କ୍ରିମି ଭାନିଲା କେକ୍ଟା। ତ ଆପଣମାନେ ବି ଟ୍ରାଏ କରିବେ ବର୍ଥଡ଼େରେ, ନହେଲେ କେଉଁ ବି ଅକେଜନ୍ରେ। ତ ଦେଖିବେ, ବହୁତ ଟେଷ୍ଟି ଥିଲା ସେଇଟା। ଆଉ ସେଇ କେକ୍ଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା, ତ ମୁଁ ଅର୍ଡ଼ର ଦେଇଛି। ତ ସେ କହିଛନ୍ତି ଆସିବେ ସନ୍ଧ୍ୟାରେ, ଆସିବ ସନ୍ଧ୍ୟାରେ ନେଇକି ଯିବ। ମୁଁ ଏବେ ଯିବି, ସନ୍ଧ୍ୟାରେ ଯାଇକି କେକ୍ ଧରିକି ଆସିବି। ଆଉ ସେ କେକ୍ଟା ନା ବାହାରେ ରଖିଲେ ମେଲ୍ଟ ହେଇଯାଏ ଜଲ୍ଦି, ତ ଟିକେ ଲେଟ୍ରେ ହିଁ ଆଣିବା, ସନ୍ଧ୍ୟାରେ ଆଣିକି କାଟିବା। ତ ସେଇଟା ହେଲା ଆଇସ୍ କେକ୍ଟା। ତ ସେ ବାହାରେ ରହିଲେ ଗରମରେ, ଏବେ ବି ଗରମ ଦିନ ଆହୁରି, ତ ଖରା ବେଶୀ ହେଉଛି, ତ ବେଶୀ ସମୟ ନେବନି ସେ ମେଲ୍ଟ ହେବା ପାଇଁ। ତ ମେଲ୍ଟ ହେଇଗଲେ କିଛି ରହିବନି ତା'ର, ସେଥିପାଇଁ ଆମେ ଲେଟ୍ରେ ଆଣିବା, କାଟିବା। ତ ମ୍ୟାଡ଼ାମ୍ ଏବେ ଉଠି ସାରିଲେଣି। ତାଙ୍କୁ ମୁଁ କହିଲି ଫ୍ରେଶ୍ ହେଇକିରି ଆସ, ତ ତାଙ୍କେ ଏଠି ଫ୍ରେଶ୍ ହେଉଛନ୍ତି।
ଗାଧେଇ ଯିବି ଆମେ।
ଗାଧେଇବ?
ହଁ।
ଜଲ୍ଦି ଯାଅ, ଜଲ୍ଦି ଯାଇ ଆସ, ତୁମ ପାଇଁ ସରପ୍ରାଇଜ୍ ଅଛି।
ମତେ ସେ ରୁମକୁ ଯିବାକୁ ବି ଦଉନାହାନ୍ତି। କ'ଣ ସରପ୍ରାଇଜ ରଖିଛ କୁହ?
ନାଇଁ, କିଛି ନାହିଁ।
ଡୋର ସ୍କ୍ରିନ୍ ପକେଇକିନା ରଖିଛନ୍ତି ସେ ରୁମରେ। ମତେ ଯିବାକୁ ବି ଦଉନାହାନ୍ତି ସେ ରୁମକୁ। କହୁଛନ୍ତି ଖାଲି ତମେ ଫ୍ରେଶ୍ ହେଇକି ଆସ, ଫ୍ରେଶ୍ ହେଇକି ଆସ। କ'ଣ ଅଛି କୁହ?
କ'ଣ ଅଛି? ପରେ ଜାଣିବ।
ତମେ କ'ଣ କରି ୟାଙ୍କି କ'ଣ କରିବ ବୋଲି ମୁଁ ଘଣ୍ଟେ 2ଟା ଯାଏ ଆମେ ଶୋଇନଥିଲୁ, ମୁଭି ଦେଖୁଥିଲୁ। ଆମର ପାୱାର କଟ୍ ବି ଯାଇଥିଲା ରୁମରେ, ଚାର୍ଜିଂ ସରିଯାଇଥିଲା।
ସେଥିପାଇଁ ମୋତେ ବି ଲେଟ୍ ହେଇଗଲା ଟିକେ।
ଚାର୍ଜିଂ ସରିଯାଇଥିଲା ମୋବାଇଲରୁ। ଇରିଟେଟ୍ ହେଇଗଲି ମୁଁ, ଗୋଟେ ଦିନ ରହିବ ସେଟା ବି ପାୱାର କଟ୍ ହେଇଗଲା କହିକି। ସେତେବେଳେ ତ ବିଜାର ହୁଅନି, ଶୋଇପଡ଼। ମୁଁ ନାଇଁ, ଶୋଇବିନି। ତ ସେ ଟିକେ ଜଷ୍ଟ ଆଖି ପକେଇଛୁ, ପାୱାର ଆସିଲା ଘଣ୍ଟା ଦେଢ଼ ଘଣ୍ଟା ପରେ। ପାୱାର ଆସିଗଲା। ସେତେବେଳେ ମୋବାଇଲ ଚାର୍ଜିଂ ଟୋଟାଲ ନଥିଲା। ଚାର୍ଜ ବସେଇ ଆମେ ଟିକେ ମୁଭି ଦେଖିଲୁ। ଆଗେ କୁଆଡ଼େ ଯିବେ କ'ଣ କରିବେ ବୋଲି ମୁଁ ଶୋଉ ବି ନଥିଲି। ତାପରେ ମୋତେ ଶୁଆଇ ଦେଲେ ଆଗେ 3ଟା ଏମିତିରେ ଶୁଆଇ ଦେଲେ। ମୁଁ ଶୋଇଲି, ଶୋଇ ଶୋଇ ମୁଁ ଏବେ ଉଠୁଛି। ସେତି ଭିତରେ କ'ଣ କରୁଛନ୍ତି କେଜାଣି, ମୋତେ ସେପଟକୁ ଯିବା ବି ଦେଉନାହାନ୍ତି। କିଛି ତ ଗୋଟେ କରୁଛ।
ସରପ୍ରାଇଜ୍ ପରା।
ହଉ, ଠିକ୍ ଅଛି, ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଦେଖିବା କ'ଣ ସରପ୍ରାଇଜ୍ ରଖିଛନ୍ତି ସାର୍ ମୋ ପାଇଁ। ତମେ ଛୁଟିରେ ରହିଲ, ଛୁଟି ନେଇକି ମୋ ପାଖରେ, ସେତିକି ବଡ଼ କଥା। I love you. ମୋତେ ଆଉ କ'ଣ ଦରକାର? ସବୁଠୁ ମେହେଙ୍ଗା ଗିଫ୍ଟ ତ ତମେ, ତମ ଟାଇମ୍। ସେତିକି ତ ମୋତେ ଦେଇଦେଇଛ ତମେ। ଆଉ ତ ମୁଁ ଯିବି ଗାଧେଇବାକୁ, ଲେଟ୍ ହେଇଯିବ।
ଯାଅ।
ଗରମ ବି ଜୋରରେ ହେଉଛି, ନ ଗାଧେଇଲେ ରହିହେବନି।
ଯାଅ, ଲେଟ୍ ହେଲାଣି।
ଷ୍ଟପ୍।
ଏବେ ମ୍ୟାଡ଼ାମ୍ ରେଡ଼ି ହେଇସାରିଛନ୍ତି, ତ ଯିବା ତାଙ୍କୁ ଦେଖିବା ତାଙ୍କର ସରପ୍ରାଇଜ୍ ବର୍ଥଡେର।
ମୁଁ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ଏକ୍ସାଇଟେଡ୍ ଅଛନ୍ତି ତାଙ୍କେ ତ।
ଏମିତିରେ ବି ମନା କରିଥିଲି କିଛି କରନି କରନି କରନି, କିନ୍ତୁ ଆଗେ ମାନିଲେ ତ ମୋ କଥା ଶୁଣିବେନି କେତେବେଳେ। ଆଉ ଆମର ପାଖାପାଖି ମ୍ୟାଚ୍ ହେଇଯାଇଛି ଡ୍ରେସ୍।
ହୁଁ ହୁଁ
ତାଙ୍କର ଲାଇଟ୍ ସ୍କାଏ ବ୍ଲୁ, ମୋର ଡାର୍କ ଆଣ୍ଡ ବ୍ଲୁଟା।
ତମେ ହିରୋଇନ୍ ପରି ଲାଗୁଛ।
ତମେ ଯେ ମୋ ହିରୋ। ଅନ୍ଧାର ଅନ୍ଧାର ତ
ଖୋଲିଲି, ଖୋଲିଲି।
ହଁ, ଖୋଲ, ମୋ ଛାତିରେ ଧଡ଼କନ ବଢ଼ିଲା। Oh my God. I love you.
କେମିତି ଲାଗୁଛି? ମସ୍ତ ହେଇଛି।
Wow.
Cake ଟିକେ କୋ କେକ୍।
ଓ, ମାନେ ପୁରା ଏମିତି ଲାଗୁଛି ମୁଁ ହୋଟେଲକୁ କରିକି ପଳେଇ ଆସିନି ତ। Oh my God. I love you so much. I love you again, again, again.
I love you.
I love you more and more. ମୁଁ କ'ଣ ଦରକାର ଥିଲା? ନାଇଁ କରିଥିଲି ନା ଏସବୁ କରିବ। ତମେ ଛୁଟି ରହିବ ସେତିକି ବଡ଼ କଥା ମୋ ପାଇଁ। ଓ ଗଡ୍, ମତେ ଏବେ ବି ବିଲିଭ୍ ହଉନି।
କେକ୍ରେ କ'ଣ ଲେଖା ହେଇଛି?
I love you, Coco. I love you, Bugu. I love you so much. I love you, I love you. ଏଇଟା ବହୁତ କ୍ୟୁଟ୍ ଲାଗୁଛି ମତେ।
ଏଇଟା ମତେ।
ସିରିୟସଲି, ମୁଁ ଆଗରୁ ଟିକେ ଯାଇ ଦେଖିବି। Oh God.
ଦେଖନ୍ତୁ।
Oh God, oh God. I love you so much, Dhanu. I love you, I love you.
ଗଲି ଗଲି, ଇମୋସନାଲ ନାହିଁ ଗଲି ମୁଁ। ଦେଖ, ଏମିତି ହୁଅନି ଗଲି।
I love you.
I love you. ହୁଁ।
କଣ ପାଇଁ ଏତେ ସବୁ କଲ କୁହ?
ଟାଇମଟା ସ୍ପେଣ୍ଡ କର ନା ଭଲସେ।
I love you so much.
Emotional ହୁଅନି।
ବଢ଼ିଆ ହେଇଛି ସିରିୟସଲି। ଶୋଇପଡ଼ିଲି, ସବୁ କୁଆଡ଼େ।
ଫ୍ରେଣ୍ଡସ୍, ଏମିତି କିଛି ଥିଲା ମୋ ବର୍ଥଡ଼େ ସେଲିବ୍ରେସନ୍। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆଗକୁ ଆମେ ଏଠି କିଛି ମାନେ ରୋମାଣ୍ଟିକ୍ ସଙ୍ଗରେ ଡ୍ୟାନ୍ସ କରିଛୁ, ତାର ପୁରା ଭିଡ଼ିଓଟା ମୁଁ ଇନଷ୍ଟାଗ୍ରାମରେ ଦେଇଛି। ତ ମୁଁ ଆମର କମେଣ୍ଟ ବକ୍ସରେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲର ଆଇଡ଼ିର, ସରି, ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେବି। ଆପଣମାନେ ଯାଇ ନିଶ୍ଚୟ ଭିଜିଟ୍ କରିବେ।